ଭ୍ରମଣ ନିମନ୍ତେ ଚାଲି ଆସିଛି ମୁଁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ ସେଇ ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ପହିଲି କିରଣ ଏଇ ଧରାପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରୁଛି। ଆଉ ହଁ, ଏଇ ସୌନ୍ଦର୍ଯ୍ୟତାକୁ ଦେଖି ଏଇ ମୋ ମନ ମଧ୍ୟ ମୋତେ ବାରମ୍ବାର ଗୋଟିଏ କଥା କହୁଛି, ଆରେ ଏହାର ସୌନ୍ଦର୍ଯ୍ୟ, ଏହାର ଶୋଭା ଉପରେ କିଛି କହିବା ପାଇଁ। ଆଉ ନିଶ୍ଚୟ ମୁଁ ମଧ୍ୟ କହିବି। ଆଉ କ'ଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ ଖେଲେ ସିଂହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ଏଇ ସୌନ୍ଦର୍ଯ୍ୟତାକୁ ଦେଖି ମତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା। ଆରେ ହଁ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା ପଡ଼ିବ ଖସି। ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ଆସିବ କେବେ ସେଦିନ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା ଏଇ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି। ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ହଉ, ତେବେ ଯାଏ, ମୁଁ ତାଙ୍କୁ କିଛି କ୍ଷଣ ଅପେକ୍ଷା କରିବି।